ତେବେ ଦର୍ଶକ ବନ୍ଧୁ, ଆପଣ ତ ଅଭିନେତା ମନୋଜ ମିଶ୍ରଙ୍କୁ ଜାଣିଥିବେ। ଅଭିନୟ ଅପେକ୍ଷାରେ ନିଜର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର କେବଳ ଯେ ଓଡ଼ିଆ ସିନେମା ଜଗତରେ ଅଭିନୟ କରିଛନ୍ତି ତାହା ନୁହେଁ, ସେ ହଲିଉଡ଼, ଟଲିଉଡ଼ ଓ ବଲିଉଡ଼ ଭଳି ସବୁଥିରେ ଅଭିନୟ କରିଛନ୍ତି ମନୋଜ। ସବୁ ଭାଷାରେ ଅଭିନୟର ଛାପ ଛାଡ଼ିଛନ୍ତି ମନୋଜ। ସମ୍ବଲପୁର ଜିଲ୍ଲାରେ 13 ଜୁଲାଇ 1971 ମସିହାରେ ଜନ୍ମଗ୍ରହଣ କରନ୍ତି ମନୋଜ। ମା ସୁଲେଖା ମିଶ୍ର ଓ ବାସୁଦେବ ମିଶ୍ରଙ୍କର ବେଶ ଗେହ୍ଲା ହେଉଛନ୍ତି ମନୋଜ। ମନୋଜଙ୍କ ପାଠରେ ଆଗ୍ରହ ନଥାଏ। ମନୋଜ ଅଭିନୟ ଜଗତରେ ବେଶ ନାଁ କମାଇବାକୁ ଚାହାନ୍ତି। ଛୋଟବେଳୁ ପାଠ ଅପେକ୍ଷା ଖେଳକୁଦରେ ବେଶ ନଜର ରଖନ୍ତି ମନୋଜ। ମନୋଜ ନିଜର ଅଭିନୟ ପାଠ ପଢ଼ିବା ପାଇଁ NSD ଓ FSIରେ ନିଜର କ୍ୟାରିୟର ଆରମ୍ଭ କରନ୍ତି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଥିଏଟର ସହିତ ହିନ୍ଦୀ ଚଳଚ୍ଚିତ୍ର ମିଶନ କାଶ୍ମୀରରେ ମନୋଜକୁ ମିଳେ ଅଭିନୟର ଚାନ୍ସ। ଆରମ୍ଭ ହୋଇଯାଏ ମନୋଜଙ୍କ କ୍ୟାରିୟର। 2000 ମସିହାରେ ରିଲିଜ୍ ହୋଇଥିବା ମିଶନ କାଶ୍ମୀରରେ ଅଭିନୟ କରିଥାନ୍ତି ମନୋଜ। ବେଶ ଲୋକଙ୍କ ହୃଦୟକୁ ଜିତି ପାରିଥାନ୍ତି ପାର୍ଶ୍ୱ ଅଭିନେତା ଭାବେ। ତାପରେ ପରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ତୁମକୁ ପାରୁନି ତ ଭୁଲିରେ ଅଭିନୟ ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ମନୋଜ। 2010ରେ ଆସିଥିବା ହିନ୍ଦୀ ଟିଭି ସିରିଏଲରେ ମଧ୍ୟ ମନୋଜ ଅଭିନୟ କରିଥିଲେ, ଯାହାକି ମନୋଜକୁ ଦେଇଥିଲା ବେଶ ମାଇଲଖୁଣ୍ଟ। ଲିଡ୍ ରୋଲ୍ରେ ଅଭିନୟ କରିଥିଲେ ମନୋଜ। ମନୋଜକୁ ବେହେନ ସିରିଏଲରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ ମନୋଜ। ଦ ଲିଷ୍ଟ ଅଫ୍ this ଭଳି ଇଂଲିଶ ମୁଭିରେ ମଧ୍ୟ କାମ କରିଛନ୍ତି ମନୋଜ ମିଶ୍ର, ଯାହା 2019ରେ ରିଲିଜ୍ ହୋଇଥିଲା। ଦବଙ୍ଗ 2 ବଲିଉଡ଼ ଓ ଅନଜାନ ସାଉଥ୍ ମୁଭିରେ ମଧ୍ୟ କାମ କରିଛନ୍ତି ମନୋଜ ମିଶ୍ର। ବଲିଉଡ଼ ୱାନ୍ ଡେ, ଛୋଟେ ମଙ୍ଗଲ ପାଣ୍ଡେ ହେଉ କି ଦୃଶ୍ୟମ 1ର ଅଭିନୟ, ସବୁଥିରେ ମନୋଜ ମିଶ୍ର ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ମନୋଜ ମିଶ୍ର ଏକାଧାରରେ ଜଣେ ରାଇଟରଙ୍କ ସହିତ ଜଣେ ପ୍ରଡ୍ୟୁସର ମଧ୍ୟ ଅଟନ୍ତି। ସେ ଅଭିନୟ ସହିତ ପ୍ରଡ୍ୟୁସର, ରାଇଟର ଏବଂ କଣ୍ଟେଣ୍ଟ କ୍ରିଏଟର ମଧ୍ୟ ଅଟନ୍ତି। ମନୋଜ ମିଶ୍ରଙ୍କ କହିବା ଅନୁସାରେ 2000 ମସିହାରେ ସ୍ତ୍ରୀ ମାନା ମିଶ୍ରଙ୍କ ନ ଜଣେଇ ମୁମ୍ବାଇ ଚାଲି ଆସିଥିବାରୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହୋଇଯାଇଥିଲା ଓ ସେ 2016ରେ ଓଡ଼ିଶା ଫେରି ଡିଭୋର୍ସ ଫାଇଲ୍ କରିଥିଲେ ମାନା ମିଶ୍ରଙ୍କ ବିରୁଦ୍ଧରେ। ଡିଭୋର୍ସ କେସ୍ ଚାଲୁଥିବା ସମୟରେ 2024 ଅଗଷ୍ଟ 24ରେ ଓଡ଼ିଆ ସିରିଏଲ୍ ଟିଭି ଅଭିନେତ୍ରୀ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଥିଲେ ମନୋଜ। ଏହା ପରେ ପରେ ମନୋଜ ନିଜର ଜୀବନ କ୍ୟାରିୟର ଆରମ୍ଭ କରିଛନ୍ତି। ଆମେ କହି ରଖୁଛୁ ଯେ ମନୋଜ ମିଶ୍ରଙ୍କର ଗୋଟେ 16 ବର୍ଷର ଝିଅ ଅଛି, ଯାହାର ନାଁ ହେଉଛି ଭାବ୍ୟା। ସେ ଏବେ ମାଆଙ୍କ କତିରେ ରହୁଛି।